ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବାଙ୍କି ହେଉଛି ଅନ୍ୟତମ। ଦୀର୍ଘ ଦିନରୁ ବାଙ୍କି ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ଦ୍ୱିମୁଖୀ ପ୍ରତିଯୋଗିତା ଦେଖିବାକୁ ମିଳୁଥିଲା। ତେବେ 2019 ସାଧାରଣ ନିର୍ବାଚନ ପରେ ଏହି ପ୍ରତିଯୋଗିତା ହୋଇଯାଇଛି ତ୍ରିମୁଖୀ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ କ'ଣ ରହିଛି ବିଜେପି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ଆସନ୍ତୁ ଆଲୋଚନା କରିବା। ଆମ ସହ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ତଥା 2014 ସାଧାରଣ ନିର୍ବାଚନର ଭାଜପାର ବିଧାୟକ ପ୍ରାର୍ଥୀ ଅଜୟ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ।
ନମସ୍କାର।
କ'ଣ ରହିଛି ଷ୍ଟ୍ରାଟେଜି?
ଦେଖନ୍ତୁ, ରଣନୀତି କହୁଛନ୍ତି, ଭାରତୀୟ ଜନତା ପାର୍ଟିର ରଣନୀତି ହେଉଛି ତା'ର କାର୍ଯ୍ୟକର୍ତ୍ତାମାନଙ୍କର ଅକଥ ପରିଶ୍ରମ ଏବଂ କେନ୍ଦ୍ର ଯୋଜନା, ରାଜ୍ୟ ଯୋଜନା ଅନୁଯାୟୀ ଆଉ ବୁଥ୍ ପର୍ଯ୍ୟନ୍ତ ସେଇ ଯୋଜନା କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, କାର୍ଯ୍ୟାନ୍ୱୟନ ହେବ, ସେଇ ହେଉଛି ଆମର ରଣନୀତି। ଆଉ ଆମର ଭାରତୀୟ ଜନତା ପାର୍ଟିର ପୁଞ୍ଜି କୁହନ୍ତୁ, ବଳ କୁହନ୍ତୁ, ହେଲେ ପୁରୁଣା କାର୍ଯ୍ୟକର୍ତ୍ତା, ଯେଉଁମାନେ ବହୁତ ପ୍ରକାର ଘାତ ପ୍ରତିଘାତ ସହନ କରି ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି, ସିଏ ବିଜେଡ଼ି ହେଉ କିମ୍ବା କଂଗ୍ରେସ ହେଉ। ଆଜି ଜନାଧାର ବଢ଼ିଛି ଭାରତୀୟ ଜନତା ପାର୍ଟିର। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ଯେଉଁ କାର୍ଯ୍ୟଶୈଳୀ, ଭାରତବର୍ଷ ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଏବଂ ଯେଉଁ ଢଙ୍ଗରେ ଭାରତକୁ ସିଏ ଆଗେଇ ନେଇଯାଉଛନ୍ତି, ସେଇଟା ଜନସାଧାରଣ ଜାଣୁଛନ୍ତି। ଆମେ ତାକୁ ଭୋଟରେ କନଭର୍ଟ କରିବା ପାଇଁ ଯାହା ଯାହା ଆବଶ୍ୟକ ସେସବୁ କଥା ଆମେ କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚ କରି, ପଞ୍ଚାୟତ ସ୍ତରରେ ପହଞ୍ଚ କରି, ସଂଗଠନ ସ୍ଥିତି ସୁଦୃଢ଼ କରି ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ା ହେବ ବୋଲି ଆମେ ବି ସଜବାଜ ହେଉଛୁ। ଆମ ଭଳିଆ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଏହି କାମରେ ଲାଗିଛନ୍ତି।
ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗକୁ ମିଶାଇଲେ ପାଖାପାଖି 2.5ଟା ବ୍ଲକ, 6ଟା ଜିଲ୍ଲା ପରିଷଦ ଜୋନ୍। ବିଗତ ଦିନର ପଞ୍ଚାୟତ ନିର୍ବାଚନର ଷ୍ଟ୍ରାଟେଜି ଯଦି ଦେଖାଯାଏ, ଷ୍ଟାଟିଷ୍ଟିକାଲ ଡାଟାକୁ ଯଦି ଦେଖାଯାଏ, ତେବେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ଆପଣ ଭାବୁଛନ୍ତି କି ଏଇଥର ସଂଖ୍ୟା ଖାତା ଖୋଲିବ କିଛି ଭାଜପା ବାଙ୍କିରେ?
ନାଇଁ ନାଇଁ, ସତ୍ୟବ୍ରତ ବାବୁ, ନୈରାଶ୍ୟଜନକ ଆପଣ କହୁଛନ୍ତି, କିନ୍ତୁ ଗତ ଫେବୃଆରୀ 2017 ଫେବୃଆରୀର ଯେଉଁ ପଞ୍ଚାୟତରାଜ ନିର୍ବାଚନ ଫଳ, ସିଏ 31,000 ପାଖାପାଖି ନିର୍ବାଚନ ମାନେ ଫଳାଫଳ ମିଳିଥିଲା, ପଦ୍ମଫୁଲରେ ଭୋଟ ମିଳିଥିଲା। ଆମର ଯେଉଁ 6ଟି ଯାକ ଜୋନ୍ରେ ଆମଙ୍କର ସେ ପର୍ଯ୍ୟନ୍ତ ହେଇଥିଲା ଭୋଟ। ତେଣୁ ଖାତା ତ ଖୋଲିବା ନିଶ୍ଚୟ। ସେଇଥିପାଇଁ ସବୁ ପ୍ରକାର ଯେଉଁ ପ୍ରୟାସ ଜାରି ରହିବା ପାଇଁ ମଧ୍ୟ ଆମର ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ ପୁଣି ମଧ୍ୟ ଯୋଜନା ହେଉଛି, ପୁଣି ସେ ବିଷୟରେ ଚିନ୍ତା କରାଯାଉଛି, ଯାହା କଲେ ଭାରତୀୟ ଜନତା ପାର୍ଟି ଏଠି ଯଶସ୍ୱୀ ହେବ ବାଙ୍କିରେ। ସେଥିପାଇଁ ମଧ୍ୟ ସବୁ ସ୍ତରର କାର୍ଯ୍ୟକର୍ତ୍ତାମାନେ ଲକ୍ଷ୍ୟ ରଖିଛନ୍ତି, ସେଇ ଅନୁରୂପ କାମ ମଧ୍ୟ ଚାଲିଛି।
ତେବେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରସ୍ତୁତି, ଯେଉଁ ପ୍ରକାର ଆକ୍ଟିଭିଟିଜ୍, ଶାସକ ଦଳ ହେଉ ବା କଂଗ୍ରେସ ହେଉ, ବାଙ୍କିର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି କେବଳ ଫେସବୁକ୍ରେ ସୀମିତ ହୋଇକି ରହିଛି, ଏମିତି ଗୋଟେ ଚର୍ଚ୍ଚା ଆସୁଛି। କ'ଣ କହିବେ ଏକୁ ନେଇକି?
ନାଇଁ ନାଇଁ, ସେମିତି ନାହିଁ। ଆପଣ ତ ଦେଖୁଥିବେ, ଆମେ ତ ଅହରହ 24x7 ସମୟ ଆମେ ତ ତୃଣମୂଳ ସ୍ତରରେ ରହିଛୁ। ତୃଣମୂଳର କାମ କେମିତି ହେବ ସେସବୁ କଥା କାମ ଆମେ କରୁଛେ। ରାଜନୀତି ଦଳରେ ବେଳେବେଳେ ଯେଉଁ ଶୋବାଜିଟା ଟିକେ ଚାଲେ, ଆଉ ଯେହେତୁ ବିଜୁ ଜନତା ଦଳ ରାଜ୍ୟ ସରକାରରେ ଅଛି, ଆଉ ଆପଣମାନେ ଦେଖୁଥିବେ ବିଜୁ ଜନତା ଦଳର କର୍ମୀମାନଙ୍କର ବ୍ୟବହାର, ତାଙ୍କର ବିଧାୟକଙ୍କର ବ୍ୟବହାର, ତାଙ୍କର ମନ୍ତ୍ରୀ ସ୍ତରରୁ ଆରମ୍ଭ କରି ଯେଉଁମାନେ ସବୁ ବ୍ୟାପକ ସରକାରୀ କଳର ଅପପ୍ରୟୋଗ, ଏସବୁ ଧନ୍ଦାଟା ଟିକେ ସେମିତି ଜଣାପଡ଼ୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଶୂନରୁ ଆରମ୍ଭ କରିକି ଆଜି ଯେଉଁ ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ମୋର ସେସବୁ କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଶ୍ୱାସ ଅଛି, ଆଉ ନିଶ୍ଚିତ ଭାବରେ ଭଲ ଫଳ ହେବ।
ରାଜନୀତି ସମୀକ୍ଷକ ଯାହା ମତାମତ ଦିଅନ୍ତି, ବାଙ୍କିରେ ଭାଜପାର ସ୍ଥିତି ନେଇକି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସଂଖ୍ୟା ଅପେକ୍ଷା ଅନ୍ତଃକନ୍ଦଳର ପରିମାଣ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଲୋକମାନଙ୍କର ଯେଉଁ ସମର୍ଥନ ରହୁଛି, ଯେମିତି ଗତ ସାଧାରଣ ନିର୍ବାଚନରେ ଆପଣ କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ଯେତିକି ଭୋଟ ମିଳିଥିଲା, ବିଧାନସଭା ପ୍ରାର୍ଥୀଙ୍କୁ ତାଠୁ କମ୍ ଭୋଟ ମିଳିଥିଲା, ଏବଂ ଯେତେବେଳେ ତାଠୁ ପଞ୍ଚାୟତ ସ୍ତରକୁ ଆମେ ଚାଲି ଆସୁଛେ, ଜିଲ୍ଲା ପରିଷଦର ଚିହ୍ନ ପଦ୍ମଫୁଲ ଥାଇକି ମଧ୍ୟ ତାଠୁ କମ୍ ଭୋଟ ମିଳୁଛି। ତ ଏ ଅନ୍ତଃକନ୍ଦଳ ଗୋଟେ ମୁଖ୍ୟ ସମସ୍ୟା ନୁହେଁ କି?
ନାଇଁ, ଆପଣ ଯାହାକୁ ଅନ୍ତଃକନ୍ଦଳ କହୁଛନ୍ତି, ମୋ ବିବେଚନାରେ ଯେ ଧରନ୍ତୁ କାମଟା ବଢ଼ିଛି, କାମ ବଢ଼ିଲେ ସେମିତି ଜଣାଯାଏ। ଧରନ୍ତୁ ଗୋଟାଏ ପଦପଦବୀ ପାଇଁ ସମାନ ସ୍ତରର 2-3 ଜଣ କାର୍ଯ୍ୟକର୍ତ୍ତା ସାମ୍ନାକୁ ଆସିଲେଣି, ଇଏ କ'ଣ ଗୋଟେ ଦଳ ବଢ଼ିବାର ଲକ୍ଷଣ ନୁହେଁ କି? ଆପଣ ସତ୍ୟବାବୁ ଏଇଠିକା ଅଞ୍ଚଳର ଲୋକ, ଆମେ ଏଇଠିକା ଅଞ୍ଚଳର ଲୋକ, ଆମେ ଦେଖିଛେ ସେତେବେଳେ ଖୋଜା ପଡ଼ୁଥିଲା ବିଧାୟକ କିଏ ସେ ଠିଆ ହେବେ। ଏବେ ତ ବିଧାୟକ ପ୍ରାର୍ଥୀ ହେବା ଦୃଷ୍ଟିରୁ ମାନେ ଲଢ଼ିବା ପାଇଁ ବହୁତ ରାଜନୈତିକ ଲୋକ ଆଶା ବଳାଉଛନ୍ତି, ମନ ବଳେଇଛନ୍ତି। ଏ କାରଣରୁ ସେମିତି ଟିକେ ମନେ ହେଉଥାଇପାରେ। ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସ୍ତରରେ ଯେଉଁ ବନ୍ଧୁମାନେ ଅଛନ୍ତି ତାକୁ ନିୟନ୍ତ୍ରଣ କରିବା ପାଇଁ, ରାଜ୍ୟ ସ୍ତରରେ ଯେଉଁ ସବୁ ପର୍ଯ୍ୟବେକ୍ଷକ ବନ୍ଧୁମାନେ ଅଛନ୍ତି ସେ ତାକୁ ନଜର ରଖିଛନ୍ତି, କେଉଁମାନେ ଶୃଙ୍ଖଳିତ କାମ କରନ୍ତି, କେଉଁମାନେ ବିଶୃଙ୍ଖଳିତ କାମ କରନ୍ତି, ସେଇ ଅନୁରୂପ ମଧ୍ୟ ତାକୁ ନିୟନ୍ତ୍ରଣ କରାଯାଉଛି।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ତ ଲୋକ ଭୋଟ ସେ ଲୋକକୁ ଦେବେ ଯେଉଁ ନିର୍ବାଚିତ ପ୍ରତିନିଧି ତାଙ୍କ ସାଧାରଣ ସମସ୍ୟାଠୁ ଆରମ୍ଭ କରିକି କୋର୍ଟ କଚେରୀ, ମାଲି ମକଦ୍ଦମା, ଥାନା, ବିଭିନ୍ନ ଠିକାଦାରୀ କାମରେ ସହଯୋଗ କରିପାରିବ। ତ ଲୋକ ଯେତେବେଳେ ଲକ୍ଷ୍ୟ କରିବେ ନିର୍ବାଚନ ମଣ୍ଡଳୀର ନେତୃସ୍ଥାନୀୟ ଲୋକମାନଙ୍କର ପରସ୍ପର ମଧ୍ୟରେ ସମନ୍ୱୟ ନାହିଁ, ସେମାନେ କେମିତି ବିଶ୍ୱାସକୁ ନେବେ ଆପଣମାନଙ୍କୁ, ସେ ଭୋଟ ଦେବେ ଆପଣଙ୍କୁ?
ଏଇ ଯେଉଁ କଥା କହିଲେ ତଳ ସ୍ତରରେ ଲୋକଙ୍କୁ କୋର୍ଟ କଚେରୀଠୁ ଆରମ୍ଭ କରି ବ୍ଲକ ଅଫିସ ପାଖରେ ବିଜେଡ଼ି କଂଗ୍ରେସ ଦଳ ଲୋକଙ୍କର ଆକ୍ରମଣରୁ ରକ୍ଷା କରିବା, ତାଙ୍କ ଭଲ ମନ୍ଦରେ ଠିଆ ହେବା, ବାହା ପାଣି ମଲା ମୂର୍ତ୍ତିକା ଇତ୍ୟାଦି, ଏଇଟା ଠିକ୍ କହୁଛନ୍ତି। ସେଇଟା ନହେଲେ ଭୋଟ କେମିତି ହେବ? କିନ୍ତୁ ସେଇ କାମ ତ ଚାଲିଛି। ଭାରତୀୟ ଜନତା ପାର୍ଟିର ଲୋକମାନେ ତ ମୁଁ ଭାବୁଛି ସେମାନଙ୍କ ଅପେକ୍ଷା ବେଶୀ ସମ୍ବେଦନଶୀଳ। ମୁଁ ତ କହିବି ସେ ବିଜେଡ଼ି କଂଗ୍ରେସର ଲୋକମାନେ ତଳ ସ୍ତରରେ ଲୋକଙ୍କୁ ଲଢ଼ାନ୍ତି, କେସ୍ ବାସରେ ଫସେଇ ଦିଅନ୍ତି, ଅତ୍ୟନ୍ତ ସନ୍ତୁଳନ, ସାମାଜିକ ସମ୍ପର୍କର ସନ୍ତୁଳନ ବିଗାଡ଼ି ଦିଅନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରକୃତ ବିଜେପିର ଲୋକ, କାର୍ଯ୍ୟକର୍ତ୍ତା ବା କର୍ମୀଟିଏ, ସେ ସଦାବେଳେ ସନ୍ତୁଳନ ରକ୍ଷା କରି ଆଉ ସେଇ ଅଞ୍ଚଳକୁ କେମିତି ଆଗକୁ ନେଇ ହେବ, କର୍ମୀମାନଙ୍କୁ କେମିତି ଆଗକୁ ନେଇ ହେବ, ଆମ ଦଳକୁ ପ୍ରଚାର କରିହେବ, ସେ କାମରେ ଲାଗିଛନ୍ତି, ଲାଗି ପଡ଼ିଛନ୍ତି ସେଇ କାମରେ ସମସ୍ତେ।
2014 ମସିହାରେ ଆପଣ ଦଳୀୟ ଟିକେଟରେ ଛିଡ଼ା ହୋଇଥିଲେ। 2019 ମସିହାରେ ଶୁଭ୍ରାଂଶୁ ମୋହନ ପାଢ଼ୀ ପଦ୍ମଫୁଲ ଚିହ୍ନରେ ବାଙ୍କିରୁ ନିର୍ବାଚନ ଲଢ଼େ। ଏ ଭିତରେ ଆଉ ଜଣେ ଯୁବ ନେତାଙ୍କର ଏଣ୍ଟ୍ରି ଘଟିଛି, ତୁଷାରକାନ୍ତ ଚକ୍ରବର୍ତ୍ତୀ। କେମିତି ସମନ୍ୱୟ ଅଛି, ବୁଝାମଣା ଅଛି ଆପଣ ତିନି ଜଣଙ୍କ ଭିତରେ?
ରାଜନୈତିକ ଦଳରେ ଏଣ୍ଟ୍ରି ହେବା ଭଲ ଲକ୍ଷଣ, କିଛି ଖରାପ ଲକ୍ଷଣ ନୁହେଁ। ସମନ୍ୱୟ ଯେଉଁ ଆପଣ ଏବେ ଦେଖୁଛନ୍ତି, ସେମିତି କ'ଣ ଆପଣ କିଛି କଥା ଶୁଣିଲେଣି? ସେମିତି କିଛି ଆପତ୍ତିଜନକ ଦଳୀୟ ବିଶୃଙ୍ଖଳା କି ଯେମିତି ଚାଲିଛି ଆପଣ ଦେଖୁଥିବେ କଂଗ୍ରେସ ବିଜେଡ଼ିରେ ଯେମିତି ସବୁ ଚାଲେ, ସେମିତି ତ କିଛି କଥା ନାହିଁ।
ତେବେ ସଞ୍ଜୟ ଭାଇନାଙ୍କ ରାଲିରେ ଆପଣଙ୍କୁ ଦେଖିବାକୁ ମିଳେ ନାହିଁ, ଆପଣଙ୍କ କୃଷକ ମୋର୍ଚ୍ଚାର କାର୍ଯ୍ୟକ୍ରମରେ ତୁଷାର ଚକ୍ରବର୍ତ୍ତୀଙ୍କୁ ଦେଖିବାକୁ ମିଳେ ନାହିଁ। ତୁଷାର ଚକ୍ରବର୍ତ୍ତୀ ବାରଙ୍ଗରେ କାର୍ଯ୍ୟକ୍ରମ କଲେ ଆପଣଙ୍କୁ ବେଳେବେଳେ ଦେଖିବାକୁ ମିଳେ, କିନ୍ତୁ ସଞ୍ଜୟ ଭାଇନାଙ୍କୁ ଜମା ଦେଖିବାକୁ ମିଳେନି। ଏ ତ ସ୍ପଷ୍ଟ ସଂକେତ ଯାଉଛି ଜନସାଧାରଣରେ ଏ ଶୀର୍ଷ ନେତାମାନଙ୍କ ମଧ୍ୟରେ ସମନ୍ୱୟ ନାହିଁ।
ନାଇଁ ନାଇଁ, ମୁଁ ଏବେ କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଦାୟିତ୍ୱ ଅଛି। ମୋତେ ଯେଉଁ କାମ କରିବା ପାଇଁ କୁହାଯାଏ, ମୋ ପୁରା ମୋର ରାଜନୈତିକ ଜୀବନର ଯେତକ ଆୟୁଷ ଆପଣ ସେଥିରେ ଦେଖିବେ ମୁଁ ସେଇ କାମଟି କରିଥାଏ। ବିଶୃଙ୍ଖଳା ମୁଁ କେବେ କରେ ନାହିଁ। ଦଳ ବିରୋଧୀ ହେବା, ଆଉ କିଛି କଥା କରିବା, ସାଂଗଠନିକ କଥା ବ୍ୟତିରେକ ଆଉ କିଛି କଥା କରିବା, ଏସବୁ କଥା ନାହିଁ। ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେସବୁ କଥା କାମ କରୁଛନ୍ତି। ଆଉ ଯେଉଁ ରହିଲା ଦେଖା ହେବା ନ ଦେଖା ହେବା କଥା, ସେଇଟାକୁ କ'ଣ କୁହାଯାଇପାରିବ? କେତେବେଳେ କ'ଣ କାହାର ବ୍ୟକ୍ତିଗତ କଥା କ'ଣ ଥିବ, ଏସବୁ ବିଷୟ ହେଇଥିବ। ନହେଲେ ଭାରତୀୟ ଜନତା ପାର୍ଟିର ତ କାମ ହେଉଛି, ଠିକ୍ ଅଛି, ମିଶିକି କାମ ଆମେ କରୁଛେ, ଆଗକୁ ବି କରିବୁ।
ଯାହା ରାଜନୀତି ସମୀକ୍ଷକ କୁହନ୍ତି ବା ସାଧାରଣରେ ଆଲୋଚନା ହୁଏ, ଗୋଟେ ଦଳୀୟ ହିତ ସାଧନ ଦୃଷ୍ଟିରୁ ଏଇ ତିନି ଜଣ ନେତା ବା ଯେଉଁମାନେ ଶୀର୍ଷ ସ୍ଥାନରେ ନେତୃତ୍ୱ ନେଉଛନ୍ତି ବିଜେପିର, ଗୋଟିଏ ମଞ୍ଚରେ ଗୋଟିଏ ଟେବୁଲରେ ବସିକି ଯୋଜନା କରିବେ କି 2022 ପଞ୍ଚାୟତ ନିର୍ବାଚନ ପାଇଁ?
ନାଇଁ ନାଇଁ, ସେ ନିର୍ବାଚନ ସମୟ ଅଛି। ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲାଣି, ସଜବାଜ ସବୁ ହେଲାଣି। ବିଭିନ୍ନ ପଞ୍ଚାୟତରେ କେମିତି ଆମେ ପ୍ରାର୍ଥୀ ଲଢ଼େଇବା ସେସବୁ କଥା ଆମେ ଭାବିଛେ। ଆଉ ଜିଲ୍ଲା ପରିଷଦର ଯେଉଁ ଲଢ଼େଇ ସେ ତ ପ୍ରାର୍ଥୀ ଚିହ୍ନରେ ହୁଏ। ବହୁତ ଅନେକ ଆପ୍ଲିକାଣ୍ଟ ବର୍ତ୍ତମାନ ମିଳୁଛନ୍ତି, ବିଭିନ୍ନ ସ୍ତରରୁ ବିଭିନ୍ନ ନାଁ ନିଆଯାଉଛି। ଦକ୍ଷତା କାହାର ଅଛି ତାକୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ବାଛିକି ସେସବୁ କାର୍ଯ୍ୟ ମିଶିକିରି ହିଁ ହେବ, ଏଇଟା ମୋର ବିଶ୍ୱାସ।
ଭାରତୀୟ ଜନତା ପାର୍ଟିର ଯାହା ଷ୍ଟ୍ରାଟେଜି, ଗୋଟେ କ୍ୟାଡର ଭିତ୍ତିକ ଦଳ କୁହାଯାଏ, କାର୍ଯ୍ୟକର୍ତ୍ତା ସର୍ବସ୍ୱ ଦଳ। ଏମିତି କେଉଁଠି ହେଉଛି କି ଏ ଯେଉଁ ଏବେ ଟେକ୍ନୋଲୋଜିର ରାଜନୀତି ଚାଲିଛି, ଗ୍ରାମାଞ୍ଚଳର କାର୍ଯ୍ୟକର୍ତ୍ତା ଆଉ ରାଜ୍ୟ କାର୍ଯ୍ୟାଳୟରେ ବସି ନିଷ୍ପତ୍ତି ନେଉଥିବା ଲୋକ, ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଇନଭିଜିବୁଲ୍ ଅଦୃଶ୍ୟ ପାଚେରୀ ବାଧକତା ସୃଷ୍ଟି କରୁଛି କାମକୁ ଆଗେଇ ନେବାରେ?
ନାଇଁ ନାଇଁ, ପାର୍ଟି ବଢ଼ିଲା ବେଳେ ସେମିତି ଟିକେ ଲାଗେ। ପାର୍ଟିଟା ବଢ଼ୁଛି, ଗୋଟେ ଛୋଟିଆ ପାର୍ଟିଟା ଆଜି ବଡ଼ ରୂପ ନେଇଛି।
ଆଜି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଆଜି 1989, 90, 91, 92 ଏଇ ଦେଇକି ଆଜି 2021ରେ ଆମେ ପହଞ୍ଚିଛି, 2021ର ଭାରତୀୟ ଜନତା ପାର୍ଟି। ଆଉ ନିଶ୍ଚିତ ଭାବେ କେଉଁଠି ନା କେଉଁଠି କାର୍ଯ୍ୟକର୍ତ୍ତାମାନେ ଏକଥା ଚିନ୍ତା କରୁଛନ୍ତି।
ଭୋଟ ପରସେଣ୍ଟେଜ ବଢ଼ୁଛି?
ଭୋଟ ପରସେଣ୍ଟେଜ ତ ନିଶ୍ଚିତ ବଢ଼ିଛି।
କିନ୍ତୁ ବାଙ୍କିରେ ଲୋକ କହୁଛନ୍ତି ତିନି ଭାଗୁଆଳି କାକୁଡ଼ି ବାରି, ଟିକିଏ ଖାଇଲେ ଲାଗିଲା କଳି, ଏମିତି କାହିଁକି?
ନା ନାଇଁ, ରାଜନୈତିକ କାମଟା ଗୋଟେ ଟିକେ ସେମିତି କାମ, ସେମିତି କାମ ଅର୍ଥରେ ଆଗକୁ ଯିବା ପାଇଁ କାହାର ଇଚ୍ଛା ନାହିଁ, ସମସ୍ତଙ୍କର ଆଗକୁ ଯିବା ପାଇଁ ଇଚ୍ଛା ଅଛି। କିନ୍ତୁ ସିମ୍ବଲ ତ ଗୋଟାଏ ପଦ୍ମଫୁଲ, ଆମେ ତ ସବୁ ପଦ୍ମଫୁଲ ପାଖରେ କାମ କରିବା। ବିଭିନ୍ନ ସ୍ତରରେ ତା'ର ନିୟନ୍ତ୍ରଣ ହେଉଛି। ତେଣୁ ସେମିତି କିଏ ବ୍ୟକ୍ତିଗତ ଯିଏ କଳି କରୁଥିବ ସେ ବ୍ୟକ୍ତିଗତ ହେଇଥିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଜାତୀୟ ପାର୍ଟିରେ କଳି କରିକି କ'ଣ କିଛି ଗୋଟେ କଥା ହେବ? ଯିଏ ଭାରତୀୟ ଜନତା ପାର୍ଟିର ବିଚାରଧାରା ଆଦର୍ଶ ଆମେ ଯାହା ଜାଣିଛେ, ସେଥିରେ କ'ଣ ଅଛି? ଆମକୁ ଅନେକ ସମୟରେ ଯେଉଁମାନେ ସବୁ ପ୍ରାର୍ଥୀ ଆଜି ଅଛନ୍ତି, ମୁଁ ସମସ୍ତଙ୍କ ପୋଷ୍ଟର ମାରିଛି, ବ୍ୟାନର ଟଙ୍ଗେଇଛି, ହଁ ନା ନାଇଁ? ଆପଣମାନେ ଦେଖିଛନ୍ତି, ଅଞ୍ଚଳ ଦେଖିଛି। ଆମକୁ କେତେବେଳେ ଟିକେଟ୍ ମିଳିଲା, କେତେବେଳେ ଟିକେଟ୍ ନ ମିଳିଲା, ତା ସାଙ୍ଗରେ ଆମେ ତ ଦଳର କାମ କରୁଛେ, ସଂଗଠନ ଯୋଡ଼ୁଛେ ତ ନା, ଆମେ ତ ଯୋଡ଼ିବା କାମରେ ଲାଗିଛେ। ନୂଆ ନୂଆ ଫର୍ମୁଲା, ନୂଆ ନୂଆ ପ୍ରୟୋଗ ପାର୍ଟି ବି କରୁଛି, ଲୋକାଲ ସ୍ତରରେ ମଧ୍ୟ ହେଉଛି। ମୋର ବ୍ୟକ୍ତିଗତ ସ୍ତରରେ ମଧ୍ୟ କିଛି ଅଭିଜ୍ଞତାରୁ ମୁଁ ବି ଭାବୁଛି ନାଇଁ ନାଇଁ ଏଇଆ ଭୁଲ ହେଇଥିଲା, ଏଇଟା ଠିକ୍ ହେବା ଦରକାର, ଏଇଆ କଲେ ଏଇଆ ହେବ। ଆମେ ସେଇ କାମରେ ଅଛେ। ଇଏ ଗୋଟେ ଏତେ ବ୍ୟକ୍ତିନିଷ୍ଠ ଭାବେ ଆମେ ନିଜକୁ ଆମେ ଗଢ଼ିନୁ। ଆପଣ ଯେଉଁ ଦୁଇଟା କଥା ଅଛି, ଗୋଟେ ଅଛି ଧ୍ୟେୟନିଷ୍ଠା, ରାଷ୍ଟ୍ରନିଷ୍ଠା, ଆଉ ଗୋଟେ ଏକଦମ ବ୍ୟକ୍ତିକୁ ଆଖି ଆଗରେ ସାମ୍ନାରେ ରଖିକି କିଏ କ'ଣ କରୁଥିବ, ଅନ୍ତତଃ ଆମେ ସେଥିରେ ନାହୁଁ। ମୁଁ ସେମିତି କେବେ କରିନି କି କରିବିନି ଭବିଷ୍ୟତରେ।
2017 ପଞ୍ଚାୟତ ନିର୍ବାଚନର ଫଳାଫଳ, 2019 ସାଧାରଣ ନିର୍ବାଚନର ଫଳାଫଳକୁ ନେଇକି ଶାସକ ଦଳ ଗୋଟେ ଫିଲ୍ ଗୁଡ୍ ସ୍ଥିତିରେ, ଏବଂ ଏଇ 4-5 ବର୍ଷର କ୍ୟାଲେଣ୍ଡର ଇୟରରେ ଯେଉଁ ଅପରାଧିକ ଘଟଣା ସବୁ ଘଟିଛି, ଯେମିତି ପଶ୍ଚିମ ବାଙ୍କିର ଡବଲ ମର୍ଡ଼ର ଘଟଣା, ଘୋଳପୁରର ବମ୍ ବ୍ଲାଷ୍ଟ ଘଟଣା, ପୂର୍ବ ବାଙ୍କିର ମନରେଗା ମହାଦୁର୍ନୀତି ଘଟଣା, ଏଇ ଦୁର୍ନୀତିକୁ ମୁଦା କରିକି କଂଗ୍ରେସ ମଧ୍ୟ ତାକୁ ଟକ୍କର ଦେବା ପାଇଁ କିଛି ନା କିଛି ମାତ୍ରାରେ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟିର କ'ଣ ରହିଛି ମୁଦ୍ଦା, କ'ଣ କହି କ'ଣ ନେଇ ଆପଣ ଏଥର ଲୋକଙ୍କ ପାଖକୁ ଯିବେ?
ଏଇ ଯେଉଁ ବିଷୟରେ ଆପଣ ଅବତରଣା କଲେ, ସେଥିପାଇଁ ଏକା ଆମେ ନାହିଁ, ଆପଣ ମିଡ଼ିଆ ବନ୍ଧୁମାନେ, ବିଭିନ୍ନ ବୁଦ୍ଧିଜୀବୀମାନେ ସତରେ ଚିନ୍ତିତ, ଭାରାକ୍ରାନ୍ତ ଯେ ଏମିତି ଦିନ ଦ୍ୱିପହରେ ଆଖିରେ ଲୋକଙ୍କ ଆଙ୍ଗୁଠି ଗେଜିକି ସଫେଦ ଝୁଟ, ସଫେଦ ଅନ୍ୟାୟ, ଧର୍ଷଣ, ମର୍ଡ଼ର, କ'ଣ କ'ଣ ସବୁ କଥା ଚାଲିଛି। କିନ୍ତୁ ଶେଷରେ ଲୋକ ଏଇ କଥା କହୁଛନ୍ତି ଯେ ପାପର ଘଡ଼ା ବୋଧେ ପୁରିନି, ଆହୁରି ପୁରିବାକୁ କ'ଣ ବୋଧେ ବାକି ଅଛି କ'ଣ। ସମସ୍ତ ବିରୋଧୀ ଦଳ ଆନ୍ଦୋଳନ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଭିନ୍ନ ସ୍ତରରେ ହେଉଛି, କଂଗ୍ରେସ ବାଲା ମଧ୍ୟ ସେ ତାଙ୍କର କରିବା ଆମେ ମଧ୍ୟ ଦେଖୁଛନ୍ତି। ତା ବାଦେ କ'ଣ ହେବ ଏଟା କଥା। ସେଥିପାଇଁ ସମସ୍ତେ କହୁଛନ୍ତି ଯେ ନବୀନ ବାବୁ ସେତେବେଳେ ଯାହା ଥିଲେ ଏବେ ବଦଳି ଯାଇଛନ୍ତି, ଡର୍ଜନ ଡର୍ଜନ ମନ୍ତ୍ରୀଙ୍କର ମୁଣ୍ଡ ସେ କାଟିଛନ୍ତି। ତ ଏବେ ଏଇ ସଦ୍ୟ ଘଟଣାରେ କ'ଣ ହେଇଗଲା ତାଙ୍କର? ସିଏ ହୁଏତ କିଛି ଚାଟୁକାରଙ୍କ ମେଳରେ ରହି ଜାଣିକି ଜାଣିପାରୁନାହାନ୍ତି କି ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି କି ଦୁର୍ବଳ ହେଇଗଲେଣି, କିଛି ଆଉ କରିପାରିବେନି, ଏମିତି କଥା ଭିତରେ ସବୁ ଲୋକ କହୁଛନ୍ତି। ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଆନ୍ଦୋଳନ କରେ। ଆଉ ରହିଲା ବାଙ୍କିର କଥା, ବାଙ୍କିର କଥା ପାଇଁ ମୋ ମନ କହୁଛି ନିଶ୍ଚିତ ଫଳ ଭୋଗିବେ। ରାଜନୀତିରେ ଯେଉଁଭଳିଆ ହିଂସ୍ର କାମ କରୁଛନ୍ତି ସେଥିରେ ସ୍ଥାନ ନାହିଁ ହିଂସାର, ହିଂସା ନାହିଁ, ଆଜି ଥିବ କାଲି ନଥିବ। ଆପଣମାନେ ଜାଣିଛନ୍ତି, ସେଇ ଦଳକୁ କୁହନ୍ତୁ ବା ସେମିତି ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଥିବା ଲୋକ କୁଆଡ଼େ ଛପିଗଲେ, ହଜିଗଲେ। ସାରା ଓଡ଼ିଶାର ରାଜନୀତି ଗୋଟେ ବହୁତ ବଡ଼ କାନଭାସ୍ ଉପରେ ତିଆରି ହେଇଛି, ତିଆରି ହେଉଛି। ତେଣୁ ଆସନ୍ତାକାଲିକୁ କିଏ ଦେଖିଛି? ଦେଖିବା ପାଇଁ ଆପଣଙ୍କ ଭଳିଆ ଗଣମାଧ୍ୟମ ଯେଉଁମାନେ ଲାଗି ପାଗି କାମ କରୁଛନ୍ତି ସେମାନେ ରହିଥିବା ଦରକାର। ଆଉ ଅନ୍ୟାନ୍ୟ ନୂଆ ପିଢ଼ି ଆସୁଛି, ରାଜନୀତି ପିଢ଼ି ହେଉ କି ଆମେ ଯେଉଁମାନେ ଏଥିରେ ଲାଗିଅଛେ ଆମେ ମଧ୍ୟ ଅପେକ୍ଷା କରିଛୁ, ଦେଖିଛୁ। ତ ସେଥିପାଇଁ ତ ଚୁପଚାପ ବସିଗଲେ ହେବନି। ଆମେ ଦିନରାତି ଏକାକାର କରିକି କାମରେ ଲାଗିଛୁ, ଦିନରାତି ଏକାକାର କରି କାମ ଲାଗିଛୁ, କାମ ଆମେ ବାକି ରଖୁନୁ।
କ'ଣ ବାର୍ତ୍ତା ରହିବ ସାଧାରଣ ଭୋଟରଙ୍କ ପାଇଁ?
ସାଧାରଣ ଭୋଟରଙ୍କୁ ବାର୍ତ୍ତା ଯେ ଆଖି ଖୋଲନ୍ତୁ, ଜନତା ହେଲେ ଜନାର୍ଦ୍ଦନ, ଏଇଟା ଗଣତନ୍ତ୍ରର ଫଣ୍ଡା। ବହୁତ କଥା ଜାଣିକି ଆପଣମାନେ ଭୋଟ ଦେଉଛନ୍ତି, ଏବେ ବି ଭୋଟ ଦିଅନ୍ତୁ। ବାଙ୍କିରେ ଆପଣ ଦେଖନ୍ତୁ, ଗୋଟାଏ ଦଳର ସରପଞ୍ଚ କୁହନ୍ତୁ, ଚେୟାରମ୍ୟାନ୍ କୁହନ୍ତୁ, ସେମାନେ କଲେ କ'ଣ ରହସ୍ୟ? ପୁରା ଟର୍ମ ନ ପୂରଣ ପୁଣି ଚେୟାରମ୍ୟାନ୍ ଭାଙ୍ଗି ଯାଉଛି, ଅନାସ୍ଥା ପ୍ରସ୍ତାବ କରିଦେଉଛନ୍ତି। ଏସବୁ ରହସ୍ୟ କ'ଣ? ଏ ପଛରେ ଖେଳ କ'ଣ?
ଏ ଖେଳରେ ସେଇ ଅପରାଧ ପ୍ରବଣତା, ସେଇ ବିଜୁ ଜନତା ଦଳର କ୍ଷମତା ଲିପ୍ସା, ଯେନତେନ ପ୍ରକାର ଚୌକି ମାଟି ବସିକି ରହିବା। ଆଉ ଜାଣିଛନ୍ତି ବାଙ୍କିରେ ତ ମାନେ ଘୂର୍ଣ୍ଣିବାତ୍ୟାର କେନ୍ଦ୍ର, ଆର୍ଥିକ କଥା ବ୍ୟଭିଚାର ହେଉ, ସେ ଚିଟଫଣ୍ଡ କଥା ହେଉ, କ'ଣ ବି ହେଉ, ତାର ଆୟ ତ ବାଙ୍କିରେ। ତେଣୁ କଳ ବଳ ଛଳ ପ୍ରୟୋଗ କରିକି ଯେମିତି ସାରା ଓଡ଼ିଶାରେ ଗୋଟେ କେମିତି ଭୋଟ ନେଇଯାଇ ପାରୁଛନ୍ତି, ସେମିତି ଆସନ୍ତା ନିର୍ବାଚନକୁ ସେମିତି କରିବାର ଅପଚେଷ୍ଟାରେ ସେମାନେ ଚେଷ୍ଟିତ। କିନ୍ତୁ ମୁଁ ଭାବୁଛି ଓଡ଼ିଶା ଲୋକ ଧୀରେ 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 ଜାଣୁଛନ୍ତି, ରାଜନୈତିକ ସଚେତନତା ବଢ଼ୁଛି, ବାଙ୍କିରେ ବି ବଢ଼ିବ, ଆଉ ସେମାନେ ଛିଡ଼ିବେ।
ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପଦପଦବୀରେ ରହି ସବୁ ପ୍ରଶ୍ନର ତ ସ୍ପଷ୍ଟ ଉତ୍ତର ଦେବା ସହଜ କଥା ନୁହେଁ, ଏକଥା ସମସ୍ତେ ଜାଣନ୍ତି। ତେବେ ଆମ ପ୍ରଶ୍ନର କିଛି ସ୍ପଷ୍ଟ କିଛି ଅସ୍ପଷ୍ଟ ଉତ୍ତର ଦେଇଛନ୍ତି ବାଙ୍କି ବିଜେପିର ଆଗଧାଡ଼ିର ନେତା ଅଜୟ ସ୍ୱାଇଁ ଏବଂ ସାଧାରଣ ଭୋଟରଙ୍କୁ ଗୋଟିଏ ବାର୍ତ୍ତା ଦେଇଛନ୍ତି, ସେମାନେ ଆଖି ଖୋଲନ୍ତୁ, ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭଲ ଓ ଭେଲ ଭିତରେ ଥିବା ଫରକକୁ ବାଛିବାକୁ ଚେଷ୍ଟା କରନ୍ତୁ। ବାଙ୍କିରୁ ଅନନ୍ତ ରଣାଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।